ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ବନେଇ ଦେଖେଇବି କଖାରୁ ମଞ୍ଜିର ମୁଆଁ କରିକି। ଦେଖନ୍ତୁ, ଏମିତି କଖାରୁ ମଞ୍ଜି ତାକୁ ମୁଁ ଛଡ଼େଇ ନେଇଛି। ଏମିତି 50 ଗ୍ରାମ କଖାରୁ ମଞ୍ଜିର ଛଡ଼େଇକି ନେଇଛି। ଗୁଡ଼ 50 ଗ୍ରାମ ନେଇଛି, ଚୁଡ଼ା 50 ଗ୍ରାମ ନେଇଛି। ଚାଲନ୍ତୁ ମୁଆଁ ପ୍ରସ୍ତୁତ କରିବା। ଫାଷ୍ଟ ଆମେ ଚୁଡ଼ାକୁ ଟିକେ ଭାଜି ନେବା। ଦେଖନ୍ତୁ, ଗ୍ୟାସ୍ ଲଗାଇବା। ଚୁଡ଼ାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଲାଲ କରିକି ଭାଜି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ଏମିତି ଭାଜି ନେବେ। ଭାଜି ହେଇଗଲାଣି, ମୁଁ ତାକୁ ଏଥର କାଢ଼ି ନେବି। ଚୁଡ଼ାକୁ ଭାଜିକି କାଢ଼ି ନେଇଛି। ଏଥର କଖାରୁ ମଞ୍ଜିକି ଭାଜି ନେବା। କଖାରୁ ମଞ୍ଜି ଭାଜିଲା ବେଳେ ପୁରା ଚୁଚୁଡ଼ି ହେଇକି ଫୁଟିବ, ବାଦାମ ଖାଇଲା ପରି ଲାଗିବ। ଭାଜିଦେବେ। ଦେଖନ୍ତୁ, କଖାରୁ ମଞ୍ଜି ପୁରା ଲାଲ ହୋଇକି ଭାଜି ହେଇଗଲାଣି, ସବୁ ଫୁଟିଗଲାଣି। କଖାରୁ ମଞ୍ଜିର ବି ବହୁତ ଭଲ ଉପକାରିତା ଅଛି। କଖାରୁ ମଞ୍ଜି ଖାଇଲେ ସୁଗାର ଲେବୁଲ୍ ମଧ୍ୟ କମିଥାଏ। ଆକୁ ଏମିତି ଲାଲ କରି ପୁରା ଭାଜି ନେବେ। ଭାଜିଲା ବେଳେ କଖାରୁ ମଞ୍ଜି ଜୋର ଫୁଟିବ ଚୁଚୁଡ଼ି ହେଇକି। ଦେଖନ୍ତୁ, ହେ ଫୁଟୁଛି, ପୁରା ଭାଜି ହେଇଗଲାଣି। ଏଥର କାଢ଼ି ନେବା। କଖାରୁ ମଞ୍ଜି ଭାଜିକି ମୁଁ କାଢ଼ି ନେଇଛି। ଏଥର ଗୁଡ଼କୁ ପାଗ କରିନେବା। ଲୋ ଫ୍ଲେମ୍ରେ ବସେଇବା ଗୁଡ଼ ପାଗ ହେବା ପାଇଁ। ଗୁଡ଼ ପାଗ ପ୍ରସ୍ତୁତ ହେଇଯାଇଛି। ଦେଖିବା, ଆପଣ କେମିତି ଜାଣିବେ ଗୁଡ଼ ପାଗ ହେଇଗଲାଣି? ଟିକେ ଗୁଡ଼କୁ ଆଣିକି ପାଣି ଗିନାରେ ପକାଇଦେବେ। ପାଣି ଗିନାରେ ପକାଇଦେବେ, ଦେଖିବେ ପାଗଟା ଗୁଳା ବାନ୍ଧି ଯାଉଛି। ମୁଁ ପାଣି ଗିନାରେ ପକାଇଥିଲି, ଗୁଳା ବାନ୍ଧିଗଲାଣି ପାଗଟା ଏମିତି। ନହେଲେ ହାତରେ ନେଇକି ଏମିତି ଦେଖିବେ, ତାର ଅଂଶ ଯେମିତି ଆସୁଥିବ। ଦେଖନ୍ତୁ, ପାଗ ହେଇସାରିଲାଣି। ଏବେ ଚୁଡ଼ାକୁ ଟିକେ ହାତରେ ଏମିତି ଏମିତି ଇଏ କରିଦେବେ, ଚୁଡ଼ା ଯେମିତି ଟିକେ ଭାଙ୍ଗିଲା ପରା ହେଇଯିବ। ଏଥର ପାଗ ହେଇଗଲା ପରେ ଆମେ ପ୍ୟାନ୍ ତଳକୁ ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ ଚୁଡ଼ା ପକାଇ ନେବା, ଭଜା ହେଇଥିବା କଖାରୁ ମଞ୍ଜି ପକାଇ ନେବା। ଧୀରେ ସେ ଘାଣ୍ଟି ନେବା। ଦେଖନ୍ତୁ, ଏଥର ପାଗ ହେଇଯାଇଛି, ମୁଁ ପକାଇ ଦେଇଛି। ଉଷୁମ ଉଷୁମ ଥିବ, ଟିକେ ପାଣି ହାତ ହେଇକିନା ଏମିତି ଏମିତି କରିନେବେ। ଥଣ୍ଡା ହେଇଗଲା ପରେ ମୁଆଁଟା ଫିଟିଯିବ, ବାନ୍ଧି ହେବନି। ଦେଖନ୍ତୁ, ମୁଁ କରୁଛି। ଏମିତି ଏମିତି କରିନେବେ। ଦେଖନ୍ତୁ, ମୁଆଁକୁ ସବୁ ଏମିତି କରିନେଇଛି। ଟିକେ ଉଷୁମ ଥିବା ଅବସ୍ଥାରେ ଏକା ମୁଆଁ କରିବେ, ନହେଲେ ମୁଆଁ ଶୁଖିଗଲେ ମୁଆଁ ଭିଡ଼ି ହେବନି। ବାଦାମ ଲଡ଼ୁ ପରି ଲାଗିବ ଟେଷ୍ଟ ଖାଇଲେ। ଏପରି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ। ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ନମସ୍କାର।